Hello student, Jay Jagannath. Welcome to Shri Jagannath Odia online tutorial. ଆଜି ଆମେ ପିଜିର ଓଡ଼ିଆ ସିଲାବସ୍ ଗୁଡ଼ିକ ଡିସ୍କସନ୍ କରିବା। ଏଇଟା ହେଉଛି ଆମର ଉତ୍କଳ ୟୁନିଭର୍ସିଟିର ସିଲାବସ୍। ତ ଆଜି ଆମେ ଫାଷ୍ଟ ଇୟର୍ ପିଲାମାନଙ୍କର ସିଲାବସ୍ଟିକୁ ଦେଖିବା। ଚାଲନ୍ତୁ, ଫାଷ୍ଟ ଇୟର୍ ପିଲାମାନଙ୍କର କ'ଣ କ'ଣ ସିଲାବସ୍ ରହିଛି ଆମେ ଦେଖିବା। ପିଲାମାନେ, ଆପଣମାନଙ୍କର ପିଜିର କୋର୍ସ ହେଉଛି 2 ବର୍ଷ। ତ ଫାଷ୍ଟ ଇୟର୍ ରହିଛି ଆଉ ସେକେଣ୍ଡ ଇୟର୍। ତ ଫାଷ୍ଟ ଇୟର୍ରେ ଆପଣମାନଙ୍କର ଦୁଇ ଗୋଟି ସେମିଷ୍ଟାର ରହିଛି ଆଉ ସେକେଣ୍ଡ ଇୟର୍ରେ ଆପଣମାନଙ୍କର ଦୁଇ ଗୋଟି ସେମିଷ୍ଟାର ରହିଛି। ତ ଆଜି ଆମେ ପ୍ରଥମେ କ'ଣ ଦେଖିବା ନା ଫାଷ୍ଟ ଇୟର୍ ପିଲାମାନଙ୍କର କ'ଣ କ'ଣ ସବୁ ସିଲାବସ୍ ରହିଛି, ଚାଲନ୍ତୁ ଆଜି ଆମେ ଦେଖିବା। ଦେଖନ୍ତୁ, ତାଙ୍କର ଫାଷ୍ଟ ସେମିଷ୍ଟାରରେ କ'ଣ ରହିଛି ନା ତାଙ୍କର ଚାରି ଗୋଟି ପେପର୍ ରହିଛି। ହେଲା, ପ୍ରଥମେ ଆସିଲା ତାଙ୍କର ପୁରାଣ ଓ ପ୍ରାଚୀନ କାବ୍ୟ କବିତା, ସେକେଣ୍ଡ ଆସୁଛି ଆଧୁନିକ କାବ୍ୟ କବିତା, ଥାର୍ଡ଼ରେ ଆସୁଛି କଥା ସାହିତ୍ୟ, ଫୋର୍ ଆସୁଛି ଗଦ୍ୟ ସାହିତ୍ୟ। ଏଇଟା ହେଉଛି ଫାର୍ଷ୍ଟ ସେମିଷ୍ଟାର। ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ତାଙ୍କର ଚାରି ଗୋଟି ପେପର୍ ରହିଛି। ପ୍ରଥମେ ଆସୁଛି ଭାଷା ବିଜ୍ଞାନ, ତାପରେ ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ନାଟ୍ୟ ସାହିତ୍ୟ, ତୁଳନାତ୍ମକ ସାହିତ୍ୟ, ସମୀକ୍ଷା ତତ୍ତ୍ୱ ଓ ଅନୁବାଦ ସାହିତ୍ୟ। ତ ଗୋଟେ ଗୋଟେ ଆମେ ଦେଖିବା। ପ୍ରଥମେ ଦେଖିବା ତାଙ୍କର ଫାର୍ଷ୍ଟ ସେମିଷ୍ଟାରରେ କ'ଣ କ'ଣ ରହିଛି। ଚାଲନ୍ତୁ ଦେଖିବା। ତାଙ୍କର ପ୍ରଥମେ ଦେଖନ୍ତୁ ପିଲାମାନେ, କୋର୍ 1.1ରେ କ'ଣ ରହିଛି ନା ପୁରାଣ ଓ ପ୍ରାଚୀନ କାବ୍ୟ କବିତା। ଏଥିରେ ରହିଛି ୟୁନିଟ୍ 1ରେ ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବ, ୟୁନିଟ୍ 2ରେ ରହିଛି ଜଗନ୍ନାଥ ଦାସଙ୍କ ଭାଗବତର ରାସପଞ୍ଚଧ୍ୟାୟୀ, 3ରେ ରହିଛି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀର 1, 5, 22 ଛାନ୍ଦ, ୟୁନିଟ୍ 4ରେ ରହିଛି କ'ଣ ନା ପ୍ରାଚୀନ କବିତା ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀଙ୍କର। ଏଥିରେ ରହିଛି କେଶବ କୋଇଲି, ଗ୍ରୀଷ୍ମ ବର୍ଣ୍ଣନା, ଘେନାଇ ଆମ୍ଭେ ଯେତେ କହିଲୁରେ, ରସମାନସ ରାଧିକେଶ, ସ୍ତୁତି ଚିନ୍ତାମଣି। ୟୁନିଟ୍ 5ରେ ରହିଛି ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ, ଯାହା ଭିତରେ ଯାଉଛି ଚଉତିଶା, କୋଇଲି, ଭଜନ, ଜଣାଣ, ଚମ୍ପୁ, ଷୋଡ଼ଶା, ପୁଇ। ଏସବୁ ହେଲା କୋର୍ 1.1ରେ। ପରବର୍ତ୍ତୀ ଦେଖିବା 1.2 କୋର୍ରେ କ'ଣ ରହିଛି ନା ଆଧୁନିକ କାବ୍ୟ କବିତା, ଯାହା ଭିତରେ ରହିଛି ୟୁନିଟ୍ 1ରେ ରହିଛି ରାଧାନାଥ ରାୟଙ୍କର ମହାଯାତ୍ରା, 2ରେ ରହିଛି ରାଧାମୋହନ ଗଡ଼ନାୟକଙ୍କର ଉତ୍କଳିକାର ପ୍ରଥମ ଚାରି ଗୋଟି କବିତା, ୟୁନିଟ୍ 3ରେ ରହିଛି ଆଧୁନିକ ଓଡ଼ିଆ କବିତା ପ୍ରଫେସର ସଂଘମିତ୍ରା ମିଶ୍ର, ଯାହା ଭିତରେ ରହିଛି ଆଶା, ପିତୃପକ୍ଷ ତର୍ପଣ, ଧରାବତରଣ, ଜହ୍ନ ରାତି, ଉଚ୍ଚୈଃଶ୍ରବା। ୟୁନିଟ୍ 4ରେ ରହିଛି ଆଧୁନିକ କାବ୍ୟ କବିତାର ସଂଜ୍ଞା ଓ ସ୍ୱରୂପ, କାବ୍ୟ, ମହାକାବ୍ୟ, ଗାଥା କବିତା, ଗୀତି କବିତା। ୟୁନିଟ୍ 5ରେ ରହିଛି ଶୋକ ଗୀତିକା, ଚତୁର୍ଦଶପଦୀ କବିତା, ସମ୍ବୋଧନ ଗୀତିକା, ବିଦ୍ରୂପାତ୍ମକ କବିତା। ଏଇଟା ହେଲା ଗଲା ଆମର କୋର୍ 1.2। ତାପରେ ଆମେ ଦେଖିବା କୋର୍ 1.3ରେ କ'ଣ ରହିଛି। କଥା ସାହିତ୍ୟ। କଥା ସାହିତ୍ୟ ମଧ୍ୟରେ ଯାଉଛି ଆମର ରୁଦ୍ରସୁଧାନିଧି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର, ଗୋପାଳ ବଲ୍ଲଭ ଦାସଙ୍କର ହେଉଛି ଭୀମ ଭୂଇଁଆ। ୟୁନିଟ୍ 3ରେ ରହିଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଦକ୍ଷିଣାବର୍ତ୍ତ। ୟୁନିଟ୍ 4ରେ ରହିଛି ଗୋପୀନାଥ ମହାନ୍ତିଙ୍କର ଦାନାପାଣି। ୟୁନିଟ୍ 5ରେ ରହିଛି ଡାକମୁନ୍ସି, ହାତ, ଲକ୍ଷ୍ମୀର ଅଭିସାର, ନିଜ ସଞ୍ଜ। ତାପରେ ଆମର କୋର୍ 1.4ରେ କ'ଣ ଯାଉଛି ନା ଗଦ୍ୟ ସାହିତ୍ୟ। ଗଦ୍ୟ ସାହିତ୍ୟ ଭିତରେ ଆମର ଆସୁଛି ଜୀବନ ପଥେ ରମାଦେବୀଙ୍କର। ୟୁନିଟ୍ 2ରେ ହେଉଛି ଆମେରିକା ଅନୁଭୂତି ଗୋଲକ ବିହାରୀ ଧଳଙ୍କର। ୟୁନିଟ୍ 3ରେ ଆମ ଓଡ଼ିଶାର ଗର୍ବ ଓ ଗୌରବ ପଠାଣି ପଟ୍ଟନାୟକଙ୍କର ପ୍ରଥମ ପାଞ୍ଚ ଗୋଟି ଅଧ୍ୟାୟ। ୟୁନିଟ୍ 4ରେ ହେଉଛି ପ୍ରବନ୍ଧ କତିପୟ ଡକ୍ଟର ବିଷ୍ଣୁପ୍ରିୟା ଓତାଙ୍କର କିତାବ ମହଲ। ୟୁନିଟ୍ 5ରେ ରହିଛି ପ୍ରବନ୍ଧ ଜୀବନୀ, ଆତ୍ମଜୀବନୀ ଓ ଭ୍ରମଣ କାହାଣୀର ତତ୍ତ୍ୱ। ଏଇଟା ଗଲା ଆମର ଫାର୍ଷ୍ଟ ସେମିଷ୍ଟାର। ସେକେଣ୍ଡ ସେମିଷ୍ଟାର ଆମର କ'ଣ ଆସୁଛି ପିଲାମାନେ? କୋର୍ ଦେଖନ୍ତୁ 2.1। ଏଥିରେ ଯାଉଛି ଆମର ଭାଷା ବିଜ୍ଞାନ। ଭାଷା ବିଜ୍ଞାନ ଭିତରେ ଯାଉଛି ୟୁନିଟ୍ 1ରେ ଯାଉଛି ଆମର ଭାଷାର ସଂଜ୍ଞା, ପ୍ରକାରଭେଦ, ଉତ୍ପତ୍ତି ସମ୍ପର୍କୀୟ ମତବାଦ। ୟୁନିଟ୍ 2ରେ ହେଉଛି ବାଗଯନ୍ତ୍ର ଓ ତା'ର ବିଭିନ୍ନ ଅଂଶର ପରିଚୟ, ବାଗଯନ୍ତ୍ରର ଭୂମିକା। ୟୁନିଟ୍ 3ରେ ହେଉଛି ଅର୍ଥ ପରିବର୍ତ୍ତନ ଓ ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ଓ ଦିଗ। ୟୁନିଟ୍ 4ରେ ରହିଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଭାରତୀୟ ଆର୍ଯ୍ୟ ଭାଷା ଗୋଷ୍ଠୀ, ଓଡ଼ିଆ ଭାଷାର କ୍ରମବିକାଶ। ୟୁନିଟ୍ 5ରେ ଯାଉଛି ଆମର ଓଡ଼ିଆ ଭାଷା ଓ ଅନ୍ୟାନ୍ୟ ଆଗତ ଭାଷା, ଇଂରାଜୀ, ଯାବନିକ, ଦ୍ରାବିଡ଼। ପରବର୍ତ୍ତୀ ରହିଛି କୋର୍ 2.2ରେ ରହିଛି ଓଡ଼ିଆ ସାହିତ୍ୟର ଇତିହାସ। ୟୁନିଟ୍ 1ରେ ଯାଉଛି ପ୍ରାକ୍ସାରଳା ସାହିତ୍ୟ, ୟୁନିଟ୍ 2ରେ ହେଉଛି ସାରଳା ଓ ପଞ୍ଚସଖା ସାହିତ୍ୟ, ୟୁନିଟ୍ 3ରେ ହେଉଛି ଆମର ରୀତି ସାହିତ୍ୟ, ୟୁନିଟ୍ 4ରେ ହେଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟ, ୟୁନିଟ୍ 5ରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଯାହା ମଧ୍ୟରେ ଯାଉଛି ଗଳ୍ପ, ଉପନ୍ୟାସ, ନାଟକ, କବିତା, ଶିଶୁ ସାହିତ୍ୟ, ପତ୍ରପତ୍ରିକା। ବୁଝିହେଲା? ପରବର୍ତ୍ତୀ ଦେଖିବା କୋର୍ ଆମର 2.3, ଯେଉଁଥିରେ ରହିଛି କ'ଣ ନା ଓଡ଼ିଆ ନାଟ୍ୟ ସାହିତ୍ୟ। ତ ନାଟକ ଉପରେ ଏଇଟା ରହିଛି। ନାଟକ ଉପରେ ଆମର କ'ଣ ରହିଛି ନା ୟୁନିଟ୍ 1ରେ ରହିଛି ରାମଶଙ୍କର ରାୟଙ୍କର କାଞ୍ଚି କାବେରୀ ନାଟକ, ୟୁନିଟ୍ 2ରେ ରହିଛି କାଳୀଚରଣ ପଟ୍ଟନାୟକଙ୍କର ଭାତ, ୟୁନିଟ୍ 3ରେ ରହିଛି ମନୋରଞ୍ଜନ ଦାସଙ୍କର ଅରଣ୍ୟ ଫସଲ, ୟୁନିଟ୍ 4ରେ ରହିଛି ବିଜୟ କୁମାର ଶତପଥୀଙ୍କର ଶୋଣିତ ସ୍ୱାକ୍ଷର, ୟୁନିଟ୍ 5ରେ ରହିଛି ଆମର ଏକାଙ୍କିକା ନାରାୟଣ ସାହୁଙ୍କର, ଯେଉଁଥିରେ ରହିଛି ଲେବୁଲ୍ କ୍ରସିଂ, ପ୍ରବେଶ ପ୍ରସ୍ଥାନ, ସନ୍ଧ୍ୟା ଆସରର ଭୂତ, ଦୁଃସମୟ। ପରବର୍ତ୍ତୀ ହେଉଛି କ'ଣ ନା କୋର୍ 2.4। ତ 2.4 ଆମର କ'ଣ ରହିଛି ନା ତୁଳନାତ୍ମକ ସାହିତ୍ୟ ଓ ସମୀକ୍ଷା ତତ୍ତ୍ୱ, ଅନୁବାଦ ସାହିତ୍ୟ। ଏଥିରେ କ'ଣ ରହିଛି ନା ୟୁନିଟ୍ 1ରେ ରହିଛି ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପରିସର। ୟୁନିଟ୍ 2ରେ ରହିଛି ତୁଳନାତ୍ମକ ସାହିତ୍ୟର ଉପଯୋଗିତା ଓ ବିଚାରଧାରା। ୟୁନିଟ୍ 3ରେ ରହିଛି ଆମର ସମୀକ୍ଷା ତତ୍ତ୍ୱ, ରସବାଦୀ, ରୀତିବାଦୀ, ନନ୍ଦନତାତ୍ତ୍ୱିକ, ଶୈଳୀତାତ୍ତ୍ୱିକ। ୟୁନିଟ୍ 4ରେ ରହିଛି ଅନୁବାଦ ତତ୍ତ୍ୱ, ଯେଉଁଥିରେ କି ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ରହିଛି। ୟୁନିଟ୍ 5ରେ ରହିଛି କ'ଣ ନା ଆଧୁନିକ ସାହିତ୍ୟ ତତ୍ତ୍ୱ, ଯାହାକି ଆମର ବାମାବାଦ, ବିଘଟନବାଦ, ପାଠକ ପ୍ରତିକ୍ରିୟା ତତ୍ତ୍ୱ, ଗାନ୍ଧୀବାଦୀ ଚେତନା, ଏସବୁ ଆମର ରହିଛି କ'ଣ ନା ୟୁନିଟ୍ 5ରେ। ତ ଏଇଟା ହେଉଛି ପିଲାମାନେ ତୁମର ଫାର୍ଷ୍ଟ ଇୟର୍ ସିଲାବସ୍ ଗୁଡ଼ିକ। ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିର ପିଜିର ଫାର୍ଷ୍ଟ ଇୟର୍ ସିଲାବସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.